ସାଂଘାତିକ ଅଭିଯୋଗ, ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ଖପ୍ରାଖୋଲ ଅଞ୍ଚଳରେ ଠିକାଦାରମାନେ ଯେପରି ସରକାରୀ ଅଫିସରଙ୍କ ଏକ ଟଙ୍କା ଗଛ ଲଗାଇବା ଭଳି ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯେତେ ଲୁଟିଲେ ବି କାହାର ପ୍ରତିବାଦ ନାହିଁ। ଖୁଲ୍ଲାମ ଖୋଲା ଚାଲିଛି ଗରିବଙ୍କ ଆଖିରେ ଧୂଳିମରା। କାଦୁଅ ପାଣିରେ ଲୋକଙ୍କ ଚାଲିବାରେ କଷ୍ଟ ହେଉଥିବାରୁ ସରକାର କଂକ୍ରିଟ ରାସ୍ତାର ଯୋଜନା କରିଥିଲେ, କିନ୍ତୁ ଏଠି ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା ଦେଖାଯାଉଛି। ଏହି କଂକ୍ରିଟ କାମରେ ବ୍ୟବହୃତ ସିମେଣ୍ଟ ଅତି ନିମ୍ନମାନର ବୋଲି ଅଭିଯୋଗ ହେଉଥିବା ବେଳେ କରାଯାଉଥିବା କଂକ୍ରିଟ କାମରେ ବାଲି ଅଧିକା, ସିମେଣ୍ଟ ମିଶ୍ରଣ କମ୍ ବୋଲି ଆଲୋଚନା ହେଉଛି। ଏଭଳି ନିମ୍ନମାନର କାମ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ସଦର ମହରାପଦର ପଞ୍ଚାୟତ ଛକଠାରେ। ମହରାପଦରଠାରୁ ସର୍ଗିପାଲି ମାଟି ରାସ୍ତା ଥିବାରୁ ମାତ୍ର 300 ଫୁଟ କଂକ୍ରିଟ କାମ 4 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ କାମ ଚାଲିଛି। କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ନଥିବା ବେଳେ କାହାକୁ ଜଣା ନାହିଁ କେଉଁ ଫଣ୍ଡରୁ କାମ ଚାଲିଛି। ଏମିତିକି କାର୍ଯ୍ୟର ସ୍ଥାୟିତ୍ୱ ଉପରେ ସନ୍ଦେହ ଘନୀଭୂତ ହେଉଛି। ଗ୍ରାମର କିଛି ଲୋକ ଅଭିଯୋଗ କରିଛନ୍ତି, କାମ ଅତି ନିମ୍ନମାନର ହେଉଛି, କିନ୍ତୁ ଠିକାଦାରଙ୍କ କାହାରିକୁ ଖାତିର ନାହିଁ। ଏନେଇ ଯନ୍ତ୍ରୀ ଦିଲୀପ ରାଉତଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ କି, ଆମେ କ'ଣ ନିମ୍ନମାନର କାମ କରିବାକୁ କହୁଛୁ କି? ମୁଁ ଠିକାଦାରଙ୍କୁ ଫୋନ୍ କରି ଜଣାଉଛି। ମୁଁ ମୋ କାମରେ ବଲାଙ୍ଗୀର ଆସିଛି କହି ବେପାରୁଆ ଭାବେ ଉତ୍ତର ରଖି ଫୋନ୍ କାଟି ବିଚ୍ଛିନ୍ନ କରିଦେଇଥିଲେ। ଏନେଇ ଖପ୍ରାଖୋଲ ବିଡ଼ିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ସହ ଯୋଗାଯୋଗ କରିବାରୁ ସେ ଏପରି ଅଭିଯୋଗ ଆସିନି, ଆପଣଙ୍କଠାରୁ ପ୍ରଥମେ ଶୁଣିଲି, ତେଣୁ ଏପରି ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯିବ ନାହିଁ, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ ବିଡ଼ିଓ ମହାଶୟ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ସୁଶାନ୍ତ ପାଣିଗ୍ରାହୀ, ଗାଁ ମହରାପଦର, ପଞ୍ଚାୟତ ମହରାପଦର, ଖପ୍ରାଖୋଲ ବ୍ଲକରେ ଆସୁଛି।
ଆଜ୍ଞା, ମହରାପଦର ଛକରେ ସର୍ଗିପାଲି ରାସ୍ତାରେ ଗୋଟେ 300 ଫୁଟର ଗୋଟେ କଂକ୍ରିଟ ରାସ୍ତା ତିଆରି ହେଇଛି। ସେ ରାସ୍ତା ଉପରେ କି କେନ୍ ପ୍ରକାର ସିମେଣ୍ଟ ୟୁଜ୍ କରିଛନ୍, କେନ୍ ପ୍ରକାର ଗେଠି ୟୁଜ୍ କରିଛନ୍, ପଥର ୟୁଜ୍ କରିଛନ୍, ଆର୍ କେନ୍ ମାନର କାମଟା ହେଇଛେ, ସେ ବିଷୟରେ କହିବେ?
ଆଜ୍ଞା, ତ ଇଏ କାମଟା ହେଇଛେ, ଇଏ ରୋଡ଼ଟା ଯେନ୍ ବନୁଛେ, ଆପଣମାନେ ନିଜେ ଦେଖିପାରିବେ, ଅତି ନିମ୍ନମାନର ବ୍ୟାଡ୍ କ୍ୱାଲିଟିର ମାନେ ରାସ୍ତାଟା ବନିଛେ। ଏଭଳିଆ ରାସ୍ତା ଆମେ ଏ ପଞ୍ଚାୟତରେ କୌଣସି ଜାଗାରେ ଦେଖିନାହିଁ। ଆକ୍ଚୁଆଲି ଗେଟି ଆଉ ଏଇଟା ମାନେ ଗେଟିର ହେବା କଥା, ତାର ସାଙ୍ଗେ ମିକ୍ସ ମେଟେରିଆଲ୍ ହେଇକରି 6ରୁ 7 ଇଞ୍ଚ ଆର୍ 6ରୁ 7 ଇଞ୍ଚ ସିମେଣ୍ଟ ଆଉ ବାକି ମେଟେରିଆଲ୍ ମିଶେଇକରି ଦେବା କଥା, ଯେନ୍ଟାକି ଟୋଟାଲ୍ 5 ଇଞ୍ଚରୁ 6 ଇଞ୍ଚ ଭିତରେ ଟୋଟାଲ୍ କରିଦେଇଛନ୍। ଆଉ ମଝିରେ ଯାଇକରି ଯଦି ଆପଣ ଦେଖିବେ, ସେଟା କିଛି କିଛି ଜାଗାରେ ଖାଲ ଅଛି, 2 ଇଞ୍ଚ ପର୍ଯ୍ୟନ୍ତରେ ବି କାମଟା ନିପଟେଇ ଦେଇଛନ୍, ଖାଲ ଡିପ୍ ଖାଲ ଡିପ୍ କରି କରି। ଆଉ ଯେନ୍ ପ୍ରକାର ଆପଣ ସିମେଣ୍ଟର କଥା କହୁଛନ୍, ଦେଖିବେ କେନ୍ ବ୍ୟାଡ୍ କ୍ୱାଲିଟିର ସିମେଣ୍ଟ, ଆପଣ ନିଜେ ଦେଖିକରି ଚେକ୍ କରୁନ୍ କେନ୍ ସିମେଣ୍ଟ ଦେବା କଥା ଆଉ କାଣା। ଆଉ ଏହାକେ ନେଇକରି ଆମେ ପ୍ରଶ୍ନ ପଚାରୁଛୁ ଜେଇକେ ଯେ ଜେଇ ନିଜେ ଥାଇକରି ଇ ପ୍ରକାର କାମ କେନ୍ତା ଚାଲିଛେ। ଆର୍ ମହରାପଦର ପଞ୍ଚାୟତରେ ଗଲା 4 ବର୍ଷ ଭିତରେ ବାର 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 ଦୁର୍ନୀତିର ମାନେ ଖବର ପ୍ରସାରିତ ହେଇସାରିଛେ। ବିଭିନ୍ନ ପ୍ରକାର ଜେଇ ଆସିଛନ୍। ଲାଷ୍ଟ ଥର ମଧ୍ୟ କମ୍ପ୍ଲେନ୍ ଦିଆହେଇଥିଲା। ଗାଁର ସର୍ଗିପାଲି ଗାଁର ମାନେ 200ରୁ 300 ଲୋକ ଯାଇକରି ସେଠି ଷ୍ଟ୍ରାଇକ୍ କରିଥିଲେ, ବିଡ଼ିଓଙ୍କୁ ଏ କଥା ଜଣେଇଥିଲେ। ତଥାପି ବାର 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 ଏ କଥାକୁ ପ୍ରୋତ୍ସାହନ ଦିଆ କାହିଁକି ହେଇଛି ଦୁର୍ନୀତିକୁ?
ତ ଏଇ କଂକ୍ରିଟ କାମଟା ଯେତେବେଳେ ଚାଲିଥିଲା, ସେତିକି ବେଳକେ ପ୍ରଶାସନର କେଉଁ ଯନ୍ତ୍ରୀ କିଏ ଥିଲେ, ପ୍ରେଜେଣ୍ଟ ଥିଲେ?
ଇନେ କାମ ହେଲା ବେଲେ କୌଣସି ସରକାରୀ ଅଫିସର ଏଠି ଉପସ୍ଥିତ ନାଇଁ ଥାଇ, ଆଉ କେବଳ ମିସ୍ତ୍ରୀ ଆଉ କୁଲି ତାଙ୍କର କାମ କରିକରି ଯାହା ତାଙ୍କୁ ସେମାନେ କହିଲେ କି ଆମକୁ ଯାହା ଠିକାଦାର ବତେଇଛି ଆମେ ସେ ହିସାବରେ କରମୁ, କେନେ 2 ଇଞ୍ଚ ବି କରମୁ, 3 ଇଞ୍ଚ ବି କରମୁ, କେନେ 5 ଇଞ୍ଚ ବି, 6 ଇଞ୍ଚ ବି କରମୁ, କିନ୍ତୁ କୌଣସି ଜାଗାରେ ଆପଣ 7 ଇଞ୍ଚ କି 8 ଇଞ୍ଚ ଦେଖି ନାଇଁ ପାରନ୍। ତ ଏଇଟା ହେଉଛି ରାସ୍ତାର କ୍ୱାଲିଟି ଆମର ଇନେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।